ଏକ୍ସପୋଜର ଭିଜିଟରେ ଦୁବାଇ ଯିବେ ମା। ୩୦ଟି ଜିଲ୍ଲାର ୩୬ ଜଣ ମହିଳା ଯାଉଛନ୍ତି ବର୍ତ୍ତମାନ ଦୁବାଇ। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ବାହାର ଦୃଶ୍ୟ। କ'ଣ କହିବେ, ବର୍ତ୍ତମାନ ଦୁବାଇ ଯାଉଛନ୍ତି ଟୁରିଜମ ଡିପାର୍ଟମେଣ୍ଟ ପକ୍ଷରୁ ଏକ୍ସପୋଜର ଭିଜିଟ୍, କ'ଣ ସେଠି ଶିଖିବେ, କ'ଣ ଜାଣିବେ?
ସାର୍, ମୋ ନାଁ ସାଗରିକା ବେହେରା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ସାର୍, ସେଇଠୁ ଆମେ ଦୁବାଇ ଯାଉଛୁ। ସେଇଠୁ ଆମେ ଦେଖିବୁ ଆମର ଏଠିକାର ସବୁ ଯାହା ହେଉଛି ଆମେ ସେଠି କହିବୁ। ସେଠି କ'ଣ ଯାହା ଅଲଗା ଅଛି ସେଟା ସେୟା ଦେଖି ଆସି ଆମ ଡିଷ୍ଟ୍ରିକ୍ଟରେ, ଆମ ବ୍ଲକରେ, ଆମ ଗାଁରେ ଆମ ମାଆମାନଙ୍କୁ ଆମେ ସେସବୁ ଶିଖେଇବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
କାହିଁକି? ଆପଣ ଯେମିତି ହାଣ୍ଡିଶାଳରେ ନାହିଁ, ବର୍ତ୍ତମାନ ଏବେ ଆପଣ ଦୁବାଇ ଯାଉଛନ୍ତି।
ଆଜ୍ଞା, ଆମେ ତ ଏମିତି କହୁଛୁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏତେ ଭଲ ପାଉଛୁ ଆମେ। ଭାବୁଛୁ ଏଇଆ, ଯାହା ତାଙ୍କର ବି ଦେହ ଅସୁସ୍ଥ ହେଉଛି ସବୁ ଆମମାନଙ୍କୁ ଦେଇ ଢାଳି ଦିଅନ୍ତୁ, ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ। ଆମେ ଆହୁରି ଆଗକୁ ଯିବୁ, ଆହୁରି ତାଙ୍କରି ପ୍ରେରଣା ହିଁ ଆମକୁ ଆଜି ଏତେ ଦୂରକୁ ନେଇଛି।
କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ ସବୁ ସେଠି ଶିଖିବେ, ଜାଣିବେ ସବୁ?
ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଥିଲା SHG ଗଢ଼ିଥିଲେ, SHGରୁ SME କରିବା। ଆଜି ଆମେମାନେ SHGରେ SMEରେ ପରିଣତ ହେଇସାରିଛୁ। ବର୍ତ୍ତମାନ ଆମ ଦେଶ ବାହାରକୁ ଯାଉଛୁ। ଆମ ଏଠାକାର କିଛି ଆମେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛୁ ସେଠି ଆମେ ସେୟାର କରିପାରିବୁ, ଆଉ ସେଠାକାର କ'ଣ ସେମାନଙ୍କର ଆମେ ଯାହା ଅଛି ତାକୁ ଆଣିକିରି ଆମ ଏରିଆରେ ସେୟାର କରିବୁ। ଯାହା ସେଠୁ ଶିଖିବୁ ଆମ ଆଣିକିରି ଆମ ମାଆମାନଙ୍କୁ ସେୟାର କରିବୁ। ଆଉ କେମିତି ସବୁ ମାଆମାନେ ଆଗକୁ ଯିବେ, ଦୁବାଇରେ ପହଞ୍ଚିବେ, ସମସ୍ତେ ସେମିତି ଭଲ କାମ କରିକି ଯାଆନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉ, ଆମର ମିଶନ ଶକ୍ତି କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଆଉ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ।
ଆପଣ ମ୍ୟାଡ଼ାମ୍ କେବେ ଭାବିଥିଲେ ଯେ ଗୋଟେ ଆପଣଙ୍କର ଗାଁରୁ, ଜିଲ୍ଲାରୁ କେବେ ଦୁବାଇ ଯିବେ ବୋଲି? ଏସବୁ କାହାକୁ ଶ୍ରେୟ କାହାକୁ ଦେବେ?
ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇପାରିଛି। ସିଏ ହିଁ ଆମକୁ ଘରୁ, ଆମେ ଯେଉଁ ଘରୁ ଆଜି ଗୋଡ଼ କାଢ଼ି ଆମେ ବିଦେଶ ଯାତ୍ରା କରୁଛୁ, ତାହା କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସକ୍ସେସ୍ ହେଇଛି ଏବଂ ଆମେ ଆମର ପରିଚୟ ପାଇଛୁ। ଆମେ ଜଣେ ମିଶନ ଶକ୍ତିର ମା, ଆମର ସେଇଟା ସବୁଠୁ ବଡ଼ ପରିଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆମ ପରିଚୟ ଦେଇଛନ୍ତି।
ଯୁବପିଢ଼ି ଅଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ ରାଜ୍ୟ ସରକାରଙ୍କ ଏ କାର୍ଯ୍ୟକ୍ରମକୁ, ଦୁବାଇ ଯିବେ?
ତ ବହୁତ ଭଲ ଲାଗୁଛି। ଏ ମିଶନ ଶକ୍ତି ଥ୍ରୋରୁ ଆମେ ବିଦେଶ ଯାତ୍ରା କରିପାରୁଛୁ। ଆମେ SHGରୁ SME ହେଇପାରିଛୁ। ତ ଆମର ୟାଙ୍କ ପଛରେ ଜଣକା ହିଁ ଧନ୍ୟବାଦ ଦେବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମର ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନକୁ ଆଉ ପାଣ୍ଡିଆନ ସାର୍କୁ।
ମିଲେଟ୍କୁ ନେଇକି ବର୍ତ୍ତମାନ ଆନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ହୋଇଥିଲା। ଆପଣ ଏବେ ଯିବେ ସେଠି ଦୁବାଇ, ମିଲେଟ୍ରେ କ'ଣ ସବୁ, ମିଲେଟ୍ ଉପରେ କ'ଣ କହିବେ?
ଆମର ମାଣ୍ଡିଆ ମିଲେଟ୍ ଯେହେତୁ ଆମର ମିଶନ ଶକ୍ତି ପ୍ରୋଜେକ୍ଟରେ ଆମର ଜଡ଼ିତ ହୋଇଛି, ଆଉ ଆମେ ମାଣ୍ଡିଆ ମିଲେଟ୍ ବିଷୟରେ ଯାହା ସବୁ କିଛି ଆମେ ଜାଣିପାରିଛୁ କି ସେଥିରୁ ଆମର ମାଣ୍ଡିଆରୁ ବହୁତ କିଛି ଜିନିଷ ସବୁ ତିଆରି ହେଉଛି, ଆଉ ସେଇ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଉଛି ସେଟା ଆମର ବହୁତ କାର୍ଯ୍ୟରେ ଆସୁଛି। ଆମର ପ୍ରୋଟିନ୍ ହିସାବରେ ବ୍ୟବହାର ହେଉଛି, କାଲସିୟମ୍ ହିସାବରେ ବ୍ୟବହାର ହେଉଛି। ସେ ବିଷୟରେ ଆମେ ସେଠି ଯାଇକି କିଛି ଆଉ କିଛି ବେଶୀ କିଛି ଶିଖିକି ଆସିବା ଆଉ ଏଠି ପ୍ରଚାର ପ୍ରସାରରେ କରିବା।
ଆଉ ସେମାନଙ୍କୁ ଗୋଟେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନେକ କିଛି ସୁଯୋଗ ମଧ୍ୟ ସୃଷ୍ଟି କରିଛି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେମାନେ ଥିଲେ ତାଙ୍କର କହିପାରିବେ ଯେଉଁ ବର୍ତ୍ତମାନ ସେ ଅନ୍ନଦାତା ଥିଲେ ବୋଲି କହୁଛନ୍ତି, ବର୍ତ୍ତମାନ ସେ କର୍ମଦାତା ପାଲଟିଛନ୍ତି। ଏଥିପାଇଁ ଦେଖିବେ କି ପୁରା ମିଶନ ଶକ୍ତି ବିଭାଗ ଆଉ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, କାହିଁକିନା ସେମାନେ ଦୁବାଇ ଯିବେ। ଯେଉଁଭଳି ଭାବରେ ହାଣ୍ଡିଶାଳରେ ତାଙ୍କର ଦିନ କରୁଥିଲା, ବର୍ତ୍ତମାନ ଏବେ ସେ ବ୍ୟବସାୟିକ ପ୍ରତିଷ୍ଠାନରୁ ବା ଦୁବାଇ ଯାଉଛନ୍ତି, ଶିଖି ଆସିବେ, ସେଠିରେ ଯାହା ବି କିଛି ରହିଛି କାର୍ଯ୍ୟକ୍ରମର ଆକ୍ଟିଭିଟି ରହିଛି, ସେ ଓଡ଼ିଶାରେ ଏଠି ଦେଖାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।